ଜୟ ମା ମଙ୍ଗଳା, ଜଗତ ଜନନୀ ମା ମଙ୍ଗଳା ଜଗତର କଲ୍ୟାଣ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ବାସ୍ତୁ ବିଷୟରେ ଆଲୋଚନା କରିବା। କି ପ୍ରକାର ଜାଗା କିଣିଲେ ଘର ପାଇଁ ଶୁଭ ବା ଅଶୁଭ ହବ, ସେହି ବିଷୟରେ ବର୍ତ୍ତମାନ ଆଲୋଚନା କରିବା। ପ୍ରଥମ କଥା ହେଉଛି ଦେବଭୂମି, ବ୍ରାହ୍ମଣଙ୍କ ଭୂମି ବା ଦେବତା ମନ୍ଦିର ସାମ୍ନାରେ ଥିବା ଭୂମି କିମ୍ବା ଦାନ ପାଇଥିବା ଭୂମି ଏବଂ ବଂଶ ନାଶ ହୋଇଥିବା ଭୂମି ଯଦି କିଣନ୍ତି, ତାହେଲେ ଉଚିତ ମୂଲ୍ୟ ଦେଇ ଯଦି କିଣନ୍ତି, ସେଠି ଗୃହ କରନ୍ତି, ତାହେଲେ ଭବିଷ୍ୟତ ବଂଶଧରମାନେ ଅତ୍ୟନ୍ତ ଆନନ୍ଦରେ ସେଠି କାଳାତିପାତ କରିପାରିବେ। କାହାଠୁ ଭଣ୍ଡେଇକିରି ଆଣିବା କିମ୍ବା ଉଚିତ ମୂଲ୍ୟ ନ ଦେଇ ସେ ବ୍ୟକ୍ତିକୁ କନ୍ଦେଇବା, ଯଦି ଏଇ ପ୍ରକାର ଭୂମିକି ଆପଣ କ୍ରୟ କରିକିରି ସେଠି ଘର କରନ୍ତି, ତାହେଲେ ଭୂମି ଶୋଧନ ନ କରିକିରି ଯଦି ଘର କରନ୍ତି, ତାହେଲେ ନିଶ୍ଚୟ ଅସୁବିଧାର ସମ୍ମୁଖୀନ ହେବେ, ଅନେକ ପ୍ରକାର ରୋଗରେ ପୀଡ଼ିତ ରହିବେ। ତେଣୁ ପିତା ମାତା ସଂଯୋଗ କାଳେ ବିଧି ଯା ଲେଖିଛି କପାଳେ, ପୂର୍ବାର୍ଜିତ କର୍ମ ଫଳ ଏ ଜନ୍ମେ ଯାଚି ଦେଉଥାଇ ବଳେ। ତେଣୁ ଏଇ ସମୟରେ ଆମକୁ ପ୍ରାରବ୍ଧକୁ ଭୋଗ କରିବାକୁ ପଡୁଛି, ଯାହାଦ୍ୱାରା ଏସବୁ ସମ୍ପତ୍ତି ଯଦି ପ୍ରାପ୍ତି ହୁଏ, ତାହେଲେ ଯଥାବିଧି ସଂସ୍କାର ନ କରି ସେଠି ଯଦି ଘର କରନ୍ତି, ତାହେଲେ ଗ୍ରହ ଦଶା ଯଦି ଅଶୁଭ ହେଇଥାଏ ଏବଂ ଅଶୁଭ ଜାଗାରେ ଘର ତିଆରି କରିଥାନ୍ତି, ତାହେଲେ ଅତ୍ୟନ୍ତ ଦରିଦ୍ରତା ଭୋଗ କରିବା ସହ ଶରୀର ମଧ୍ୟ ଅସୁସ୍ଥ ରହିବ, ମାନସିକ ଅଶାନ୍ତି ମଧ୍ୟ ଦେଖାଦେବ। ଯଦି ସେ ଜାଗାଟିକି ସଂସ୍କାର କରି, ଭୂମି ଶୋଧନ କରି, ଯଥାବିଧି ପୂଜାର୍ଚ୍ଚନା କରି ବା ଯନ୍ତ୍ର ସେ କ୍ଷେତ୍ରରେ ପୋତି ଗୃହାରମ୍ଭ କରିଥାନ୍ତି, ତାହେଲେ ଭବିଷ୍ୟତ ବଂଶଧରମାନେ ଉନ୍ନତି କରିବା ସହ ନିଜେ ମଧ୍ୟ ସୁସ୍ଥ ଜୀବନ ଯାପନ କରିପାରିବେ। ପ୍ରଥମେ କଥା ହେଉଛି ଭୂମି ଚୟନ କରିବା ଦରକାର। କି ପ୍ରକାର ଭୂମିରେ ସମସ୍ତ ଜାଗାରେ ଘର କରି ହବ, କିନ୍ତୁ ନିଜେ ବିବେଚନା କରି ଶୁଭ ମୁହୂର୍ତ୍ତରେ, ଶୁଭ ରବି ଶୁଦ୍ଧି ଥିବା ସମୟରେ, ଚନ୍ଦ୍ର ଶୁଦ୍ଧି ଥିବା ସମୟରେ, ଲଗ୍ନ ଶୁଦ୍ଧିକୁ ନେଇ ଯଦି ଆପଣ ଗୃହାରମ୍ଭ କରିଛନ୍ତି, ନାମ ରାଶିରେ ଶୁଭ ହେଉଥିବା ସମୟରେ ଯଦି ଗୃହାରମ୍ଭ କରିଛନ୍ତି, ତାହେଲେ ସେ ଗୃହ ଭବିଷ୍ୟତ ବଂଶଧରମାନଙ୍କୁ ଉନ୍ନତି କରେଇବା ସହ ସମସ୍ତ ପ୍ରକାର ସୁଖ ଶାନ୍ତି ସେ ଗୃହରେ ବିରାଜମାନ କରିବ, ପାରିବାରିକ ସୁଖ ଶାନ୍ତି ମଧ୍ୟ ପ୍ରାପ୍ତି ହେବ ଏବଂ ଅନେକ ଧନ ସମ୍ପତ୍ତି ମଧ୍ୟ ରୋଜଗାର କରିପାରିବେ ବା ଗଚ୍ଛିତ କରିପାରିବେ। ତେବେ ଦେବଭୂମି ହେଉଛି ଯୋଉ ଦେବତାଙ୍କ ଉଦ୍ଦେଶ୍ୟରେ ଜଣଙ୍କୁ ଦିଆଯାଇଛି, ସେ ଭୋଗ କରୁଥିଲେ କିନ୍ତୁ ଦେବତାଙ୍କର ପୂଜା ଅର୍ଚ୍ଚନା ବର୍ତ୍ତମାନ କରୁନାହାନ୍ତି, ସେ ଜମିକି ବିକିଦେବାକୁ ଚାହୁଁଛନ୍ତି, ତାକୁ ଭଲ ଭାବରେ ବୁଝି ସେ ଜାଗାକୁ ଯଦି ଆପଣ କିଣୁଛନ୍ତି, ତାହେଲେ ଦେବତାଙ୍କର କର୍ମ ଯଦି କରି ଚାଲନ୍ତି, ତାହେଲେ କୌଣସି ଅସୁବିଧା ହେବ ନାହିଁ। ଯେମିତି ଦାନ ଜମି, କୌଣସି ବ୍ୟକ୍ତି ଜଣକୁ ଦାନ ଦେଇଛନ୍ତି, ସେ ଦାନ ଜମିକୁ ତାଙ୍କର ସେ ସେବା ନ କରିବା, କାର୍ଯ୍ୟ ନ କରିବା, କର୍ତ୍ତବ୍ୟ ତାଙ୍କର ଠିକ ଭାବରେ ନ କରିକିରି ବିକିଦେବାକୁ ଚାହୁଁଛନ୍ତି, ସେ ଜମି ଯଦି ଆପଣ କ୍ରୟ କରନ୍ତି, ତାହେଲେ ସେ ବ୍ୟକ୍ତିଙ୍କ ସହ ବା ସେ ବ୍ୟକ୍ତିଙ୍କର ଯଦି ସେବା କାର୍ଯ୍ୟ ଆପଣ କରନ୍ତି, ତାହେଲେ ସେଠି ବାସ କଲେ କୌଣସି ଅସୁବିଧା ହେବ ନାହିଁ। ସେମିତି ଯଦି କୌଣସି ଦାନରେ ପାଇଥାନ୍ତି ଆପଣ ନିଜେ, ତାହେଲେ ପିତୃପୁରୁଷଙ୍କୁ ଯଥାବିଧି ପିଣ୍ଡଦାନ ପୂର୍ବକ ବା ତାଙ୍କର ପିତୃପୁରୁଷ ମାନଙ୍କର ଯଦି ମହାଳୟାରେ ପିଣ୍ଡଦାନ କରନ୍ତି, ତାଙ୍କ ଉଦ୍ଦେଶ୍ୟରେ ଦେବତା ଅର୍ଚ୍ଚନା କରନ୍ତି ବା ଦେବତାଙ୍କୁ ମାର୍ଜନା କରନ୍ତି, ପୂଜା ଅର୍ଚ୍ଚନା କରନ୍ତି, ତାହେଲେ ନିଶ୍ଚୟ ସେ ଜାଗାରେ ଆପଣ ସୁଖରେ କାଳାତିପାତ କରିପାରିବେ, ନତୁବା ନିଶ୍ଚୟ ଅନେକ ଅସୁବିଧାର ସମ୍ମୁଖୀନ ହେବେ। ଏଇସବୁ ପ୍ରତିକାର କରି ଚାଲନ୍ତୁ, ଦେଖିବେ ଯେକୌଣସି ଜାଗାରେ ଘର କଲେ ମଧ୍ୟ ଜାଗା ପୃଥିବୀ ସାରା ପଡ଼ିଛି, ତେଣୁକରି କୌଣସି ଜାଗା ଅଶୁଭ ନୁହେଁ ବା କ୍ଷତିକାରକ ନୁହେଁ। ଆମେ ତାକୁ କି ପ୍ରକାର ଗୃହ କରୁଛେ, କୋଉ ସମୟରେ ଗୃହ କରୁଛେ, ଯଦି ରବି ଅଶୁଦ୍ଧି, ଚନ୍ଦ୍ର ଅଶୁଦ୍ଧି ବା ବନ୍ଧ ନ ପକେଇକିରି, ଭାଗ ନ କରିକିରି ଆମେ ଘର ଆରମ୍ଭ କରିବା, ଯୋଉଠି ଯୋଉଠି ଯୋଉ ଘର ହବା କଥା ସେ ଜାଗାରେ ଯଦି ଆମେ ଠିକ ଭାବରେ ଘର ନ କରେ, ତାହେଲେ ନିଶ୍ଚୟ ବିପଦର ସମ୍ମୁଖୀନ ହବା। ସେଥିପାଇଁ ସତର୍କ ହେଇ ଯଦି ଘର ତିଆରି କରି ସାରିଛନ୍ତି, ଏମିତି ଜାଗା ଆପଣ ଜାଣୁଛନ୍ତି, କିଣିକିରି ଘର ତିଆରି କରିଛନ୍ତି, ତାହେଲେ ବର୍ତ୍ତମାନ ସୂତ୍ରରେ ବାସ୍ତୁ ଯନ୍ତ୍ରଟିଏ ପ୍ରାଣ ପ୍ରତିଷ୍ଠା କରି ସେ ଘରେ ରଖି ପ୍ରତ୍ୟେକ ଦିନ 50 ଗ୍ରାମ ତେଲରେ ଦୀପଟିଏ ଜାଳନ୍ତୁ, ତାହେଲେ ଦେଖିବେ ଆସ୍ତେ ଆସ୍ତେ ସେ ସବୁ ଦୋଷ ଖଣ୍ଡନ ହେଇଯିବ, ଭାଙ୍ଗିବା ଦରକାର ପଡ଼ିବନି କିମ୍ବା କୌଣସି ନିର୍ମାଣର ଆବଶ୍ୟକ ପଡ଼ିବ ନାହିଁ।
ଜାଗା ବା ଭୂମି ଚୟନ କରିବାର କଥା। ଆଗକୁ ଅନେକ ବିଷୟରେ ଆଲୋଚନା କରିବା। ଆଜି ପାଇଁ ରହୁଛି। ଜୟ ମା ମଙ୍ଗଳା।